ସିଙ୍ଗାପୁରର ରାଷ୍ଟ୍ରପତି ଆସୁଛନ୍ତି 2 ଦିନିଆ ଓଡ଼ିଶା ଗସ୍ତରେ ଏବଂ ବିଶେଷ ଭାବରେ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ କୁହାଯିବ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର କାର୍ଯ୍ୟକ୍ରମ ମଧ୍ୟ ରହିଛି, କୋଣାର୍କ ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଅନ୍ଧାରୁଆ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବିଶେଷ କାର୍ଯ୍ୟକ୍ରମ 2 ଦିନ ଭିତରେ ରହିଛି। ଯେହେତୁ ଓଡ଼ିଶାରେ ଆପଣ ଦେଖିବେ ଏକ ପ୍ରକାର ଆମେ କହିପାରିବା ବିକଶିତ ଓଡ଼ିଶା କଥା କୁହାଯାଉଛି, ଏହାରି ଭିତରେ ଅନେକ କାର୍ଯ୍ୟକ୍ରମ ଯେତେବେଳେ କରାଯାଉଛି, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଆଗମନ ଏବଂ ବିଭିନ୍ନ କ୍ଷେତ୍ରରେ ସ୍କିଲ୍ ସେଣ୍ଟର କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ବୁଝାମଣା ସ୍ୱାକ୍ଷର ହେବ, ଇଏ ଦକ୍ଷତା ବିକାଶ ଦିଗରେ ଏକ ବିଶେଷ ଭୂମିକା ଗ୍ରହଣ କରିବ ବୋଲି କୁହାଯାଇପାରିବ। କାହିଁକିନା ଓଡ଼ିଶାର ଯୁବବର୍ଗଙ୍କ କଥା କୁହନ୍ତୁ, ଯେଉଁମାନେ ସେମି ସ୍କିଲର ଅଛନ୍ତି, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରେ ଅଛନ୍ତି, ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି, ସେମାନେ କିପରି ଆଗକୁ ବଢ଼ିବେ ସେଥିପାଇଁ ବିଶେଷ ଭାବରେ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି, ଭାରତ ସରକାର ପରିକଳ୍ପନା କରୁଛନ୍ତି। ତେଣୁ ଯେହେତୁ ଆସୁଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି, ତେଣୁ ସେଥିପାଇଁ ଯେଉଁ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ କିପରି ସୁଚାରୁ ରୂପେ କରାଯିବ ଏବଂ ଇଏ 2 ଦିନିଆ ଗସ୍ତରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ହାଇ ଆଲର୍ଟରେ ଆପଣ ଦେଖିବେ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବରେ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ଆପଣ ଦେଖିବେ ଯେଉଁ ଯେଉଁ ଜାଗାକୁ ସେ ଗସ୍ତ କରିବେ ସେ ଜାଗା ଗୁଡ଼ିକୁ ମଧ୍ୟ ଆପଣ ଦେଖିବେ ବିଶେଷ କରି ନଜରରେ ରଖାଯାଇଛି। ଏବଂ ଯେଉଁ ଆପଣ ଦେଖିବେ ଏମ୍ୟୁ ସ୍ୱାକ୍ଷର କରାଯିବ ତା କ୍ଷେତ୍ରରେ ଆମେ ଦେଖୁଛେ ଯେ ବିଭିନ୍ନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ। କାହିଁକିନା ନିକଟରେ ସିଙ୍ଗାପୁର ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ମଧ୍ୟ ଆପଣ ଦେଖିବେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କିପରି ଇନଭେଷ୍ଟମେଣ୍ଟ ହେଇପାରିବ ଓଡ଼ିଶାରେ ସେ ବାବଦରେ ମଧ୍ୟ ଆପଣ ଦେଖିବେ ଚର୍ଚ୍ଚା ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ଯେଉଁ 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ ଭାବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସାଙ୍ଗକୁ ଦକ୍ଷତା ବିକାଶ କଥା କୁହନ୍ତୁ ଏବଂ ବାୟୋଟେକ୍ କଥା କୁହନ୍ତୁ, ଏ ସବୁ ଦିଗକୁ ନେଇକି ଆମେ ଯଦି କହିପାରିବା କିପରି ଆହୁରି ଡେଭଲପ୍ ହେଇପାରିବ ସେଥିପାଇଁ ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି। ଏବଂ ଇଏ 2 ଦିନିଆ ଗସ୍ତ ଭିତରେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନେ ମଧ୍ୟ ଉପସ୍ଥିତ ହେଇସାରିଲେଣି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରାଯିବ ଏବଂ ଏଠାରୁ ସିଧାସଳଖ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯିବେ, ଯୋଗ ଦେବେ। ଏବଂ ଯେହେତୁ ଆତିଥ୍ୟତା କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶାର ଅନନ୍ୟ ପରିଚୟ ରହିଛି, ତେଣୁ ସେଥିପାଇଁ ଆତିଥ୍ୟତା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତା ଭିତରେ ଯେଉଁ ତମାମ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସୁଚାରୁ ରୂପେ କରିବା ପାଇଁ ସମସ୍ତେ ଦାୟିତ୍ୱବୋଧତାର ସହିତ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁ ଏମ୍ୟୁ ସ୍ୱାକ୍ଷର କରାଯିବ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ କରାଇବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର, ବିଭାଗ ଏବଂ ତମାମ ଅଫିସର୍ସ ମାନେ ପୁରା ତତ୍ପର ଅଛନ୍ତି ଯେମିତି କୌଣସି ଅସୁବିଧା ନ ହେବ। କାରଣ ସିଙ୍ଗାପୁର ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଇଏ ଗୋଟିଏ ଆମେ କହିପାରିବା ଗୋଟିଏ ବଡ଼ କଥା ରହିଛି, ତେଣୁ ସେଥିପାଇଁ ପୁରା ନଜର ମଧ୍ୟ ରହିଛି। ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଘରୋଇ ହୋଟେଲରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ସମୟରେ ସିଙ୍ଗାପୁର ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏ 2 ଦିନ ଓଡ଼ିଶାରେ ତମାମ ଜାଗାକୁ ଯିବେ ଏବଂ ଓଡ଼ିଶାକୁ ଅନୁଭବ କରିବେ। କାହିଁକିନା ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଇଥିଲା, ବିଶେଷ ଭାବରେ ସବୁ ଜିନିଷକୁ ଆପଣ ଦେଖିବେ ପ୍ରବାସୀମାନେ ଦେଖିଥିଲେ, ବୁଲିଥିଲେ, ଯାଇଥିଲେ। ତ ନିଶ୍ଚିତ ଭାବରେ ସିଙ୍ଗାପୁର ରାଷ୍ଟ୍ରପତି ଆସି ଦେଖିବେ ଯେଉଁ ଅନେକ ସମ୍ଭାବନାର କଥା କୁହାଯାଏ, ନିଶ୍ଚିତ ଭାବରେ ତା ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର ଗସ୍ତ ଏବଂ ତାଙ୍କର ବିଭିନ୍ନ ଦିଗକୁ ନେଇକରି ବୁଲିବା ଏବଂ କୋଣାର୍କ ଯିବା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ରଖିବ ବୋଲି କୁହାଯିବ।
ଧନ୍ୟବାଦ ସିମ୍ପଲ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।